ନାଇଁ ନାଇଁ, ଘରୁ ଏକା ଯିବା ଆସିବା କରୁଛ ନା କ'ଣ?
ଦେଖନ୍ତୁ, ଆମେ ତ ସାଧାରଣ ମଣିଷ। ଆଜି ଯେମିତି ଦେଶର ପ୍ରଧାନମନ୍ତ୍ରୀ, ଆମର ଆଦର୍ଶ ଯାହାକୁ ଯଦି ଆମେ କହିବା, ନରେନ୍ଦ୍ର ମୋଦି, ସିଏ କିଛି ଦିନ ତଳେ ଯେଉଁ ସେନା କ୍ୟାମ୍ପକୁ ଗଲେ, କ'ଣ କହିଲେ ଯେ ମୁଁ ବି ଆପଣମାନଙ୍କର ଗୋଟେ ପରିବାରର ସଦସ୍ୟ ହିସାବରେ ଏଠି ମୁଁ ଆସିଛି। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ବି ହେଲେ, କ'ଣ କହିଲେ? ଶପଥ ନେଲା ପରେ କ'ଣ କହିଲେ? ମୁଁ ପ୍ରଧାନ ସେବକ ବୋଲି ସେ କହିଲେ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ସର୍ବୋଚ୍ଚ ନେତୃତ୍ୱ ଅଛି, ଏସବୁ ତାଙ୍କର ଆଦର୍ଶ। ଆମେ ସେଇ ଆଦର୍ଶ ଅନୁପ୍ରାଣିତ ଆଉ ସାଧାରଣ ଜୀବନଯାପନ କରିବା, ଯେମିତି କୁହନ୍ତିନି ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ। ଆଜି ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ବହୁତ ନେତାଙ୍କର ଚଳଣି ଏଇ ଭଳିଆ ଏବଂ କିନ୍ତୁ କାମ ହେଉଛି ଉଚ୍ଚମାନର ଏବଂ ଚିନ୍ତାଧାରା। ନାଇଁ, ଦେଖନ୍ତୁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା ବୋଲିକରି ଆମେ ଧରିନେବା। ମୁଁ ଯାଇଥିଲି ସଂଘସ୍ଥାନ, ସଂଘସ୍ଥାନ ପରେ ଆମର ଇଚ୍ଛା ହେଲା, ଆମେ ଚାହିଁଥିଲେ କାହା ଘରେ ବି ଆମେ ଚାଟା ପିଇ ପାରିଥାନ୍ତେ, କିନ୍ତୁ ଆମେ ଜଣକା ଘରକୁ ବହୁତ ଲୋକ ଯାଇକରି ସେଠି ଭିଡ଼ କରିବା ଅପେକ୍ଷା ଆମେ ରୋଡ଼ରେ ଚା ପିଇଲେ ଦୁଇ ପ୍ରକାର କଥା ହେଲା। ଏକ ତ ଗୋଟେ ସମ୍ପର୍କ ସ୍ଥାପନ ହେଲା, ରାସ୍ତାରେ ଯିଏ ଯାଉଥିବେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ଯିଏ ବି ଆମର ଧର ପରିଚିତ ବ୍ୟକ୍ତି ଥିବେ, ତାଙ୍କ ସାଙ୍ଗରେ ବି ଦେଖା ହେଇଗଲା। ପ୍ଲସ୍ ଦଳୀୟ ଲୋକ ହେଲେ ବା ଅନ୍ୟମାନେ ସାଧାରଣ ଲୋକ ବି ଯିଏ ମନେକର ଚାହୁଁଥିବେ ବି କିଛି ଭେଟିବା ପାଇଁ ବି, ଦେଖା ହେବା ପାଇଁ ବି, ଇଏ ବି ଗୋଟେ ଆମର ଗୋଟେ ହେଇପାରିଲା। ତା ଛଡ଼ା ଆଉ ଗୋଟେ କଥା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ଆମେ ଗୋଟେ ଦୋକାନରୁ ଚାଟା ପିଇଲେ କମ୍ ସେ କମ୍ ସକାଳୁ ସକାଳୁ ସେ 100-150 ଟଙ୍କା ଆମଠୁ ପାଇଲା କି ନାହିଁ? ତେଣୁ ସେଇଟା ବି ଗୋଟେ ବହୁତ ବଡ଼ କଥା। ଆମେ ଯଦି କେଉଁ ଫ୍ୟାମିଲି ଘରକୁ ଯାଇଥାନ୍ତେ, ସେଇଟା ସେ ଫ୍ୟାମିଲି ଖାତାରେ ଯାଇଥାନ୍ତା, ଖର୍ଚ୍ଚ ଖାତାରେ ଯାଇଥାନ୍ତା, କିନ୍ତୁ ଏଠି ଗୋଟେ ଦୋକାନର ଲାଭ ଖାତାକୁ ଗଲା। ଯାହା ନିଶ୍ଚିତ ଭାବରେ ଭଲ ହେଲା। ମାନେ ଆମେ ଯେଉଁଟା ଚାହୁଁଥିଲେ, ଯେଉଁ କାଢ଼ା ସିଷ୍ଟମ୍ର ଚାଟା, ସେ ଦୁଇ ପ୍ରକାର ଚା କରିଥିଲା, ଯିଏ ଯେଉଁଟା ଚଏସ୍। ତେଣୁ ଆମେ ଯେହେତୁ ସକାଳୁ ଟିକେ କାଢ଼ା ପିଇବାର ଅଭ୍ୟାସ, ଆଉ ଏଠି କାଳେ ନ ମିଳିବ, ତେଣୁ ସେଠି ଆମେ ଶୁଣିଲୁ ଯେ ନିଶ୍ଚିତ ଭାବରେ ସେ ଭଲ କାଢ଼ା ଭଳିଆ ନାଲି ଚାଟା ଦେଇପାରିବ, ତେଣୁ ସେଠି ଆମେ ପିଇଲୁ ଆଉ।